ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଭଗବାନଙ୍କ ନାମ ନେବା ଦ୍ୱାରା କଣ ହୁଏ, ଆମେ ସମସ୍ତେ ତ ଅଳ୍ପ ବହୁତେ ଜାଣିଥିବା। ଆଉ ଆମେ ସମସ୍ତେ ବି ଦିନରେ ଅତି କମ୍ରେ ଥରେ ଦୁଇଥର ତ ଭଗବାନଙ୍କ ନାମ ନେଉଥିବା ମଧ୍ୟ। ଗାଧେଇ ସାରି ଭଗବାନଙ୍କୁ ପୂଜା କରିବା ସମୟରେ ହେଉ, କିଛି ଅଫିସ୍ ବାହାରିବା ବେଳେ ହେଉ, କିଛି କାମ କଲାବେଳେ ହେଉ, କି ଯେଉଁ ପ୍ରକାରରେ ହେଉ, ଭଗବାନଙ୍କର ଯେକୌଣସି ନାମ ତ ନଉ ହିଁ ଥିବା ଥରେ ଅଧେ। କିନ୍ତୁ ଭଗବାନଙ୍କ ନାମ ଅନ୍ତରରୁ ନେବା ଦ୍ୱାରା କଣ ହୁଏ, ଆସନ୍ତୁ ଏଇ କାହାଣୀଟି ଶୁଣିବା ପରେ ଆମେ ଭଲ ଭାବରେ ବୁଝିପାରିବା। ଜଣେ ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତି ଥିଲେ। ଅନ୍ୟକୁ କଷ୍ଟ ଦେବା, ଖରାପ ବ୍ୟବହାର କରିବା, ଧନ ଉପାର୍ଜନରେ ଲିପ୍ତ ରହିବା ଏବଂ ଧନ ଉପାର୍ଜନ ନିମନ୍ତେ ବା ଧନ ଠୁଳ କରିବା ନିମନ୍ତେ ଯେକୌଣସି ସ୍ତରକୁ ଯାଇପାରିବା, ଏଇସବୁ କର୍ମ ତାଙ୍କୁ ଭଲ ଲାଗୁଥିଲା। ସେଥିରେ ସେ ଲିପ୍ତ ରହିଥିଲେ। ଥରେ ରାସ୍ତାରେ ଯାଉଥିବା ସମୟରେ ଜଣେ ଲୋକଙ୍କ ସହ ତାଙ୍କର ଧକ୍କା ହେଇଛି। ସେ ଲୋକ ପାଖରେ ବହୁତ ଗୁଡ଼ିଏ ଟଙ୍କା ଥିଲା। ତାହା ଦେଖି ୟାଙ୍କର ଲୋଭର ସୀମା ରହିଲା ନାହିଁ। ସେ ଲୋକଟିକୁ ତାକୁ ତା ଗଳା ଚିପି ହତ୍ୟା କରିଦେଲେ ଏବଂ ଟଙ୍କାତିକ ନେଇ ସେଠାରୁ ଚାଲିଗଲେ। ଆଉ ତାଙ୍କର ଏତେ ଟଙ୍କା ସେ ପାଇଯାଇଛନ୍ତି ବୋଲି ତାଙ୍କ ମନଟା ଭାରି ଖୁସି ଥିଲା। ବାଟରେ ସେ ଯାଉ ଯାଉ ରାସ୍ତାରେ ଗୋଟିଏ ମନ୍ଦିରରେ ସତ୍ସଙ୍ଗ ଚାଲିଥିଲା, ଆଉ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ନାଁ ନେଉଥିଲେ। ଦୁରାଚାରୀ ବ୍ୟକ୍ତି ଜଣଙ୍କ ଅତ୍ୟନ୍ତ ଖୁସି ଥିବାରୁ ସିଏ ବି ଜୟ ଜଗନ୍ନାଥ ନାମ ଯେତେ ପର୍ଯ୍ୟନ୍ତ ତାଙ୍କ କାନରେ ଶୁଭୁଥିଲା, ସେତେ ପର୍ଯ୍ୟନ୍ତ ଉଚ୍ଚାରଣ କରି କରି ଆଗକୁ ଚାଲିଗଲେ। ଏପରି କିଛି ଦିନ ଯାଇଛି ଆଉ ତାଙ୍କର ପାପର ସୀମା ହିଁ ରହିନି, ବଢ଼ି ବଢ଼ି ଚାଲିଛି। ବାର୍ଦ୍ଧକ୍ୟ ଅବସ୍ଥା ଆସିଛି ଏବଂ ତାଙ୍କର ମୃତ୍ୟୁ ହେଇଛି। ଯେତେବେଳେ ସେ ଯମାଳୟରେ ଯାଇ ପହଞ୍ଚିଛନ୍ତି ଆଉ ଯମରାଜ ଚିତ୍ରଗୁପ୍ତଙ୍କୁ ବ୍ୟକ୍ତି ଜଣଙ୍କର ପାପ ପୁଣ୍ୟର ହିସାବ କରିବା ପାଇଁ କହିଛନ୍ତି, ଚିତ୍ରଗୁପ୍ତ କହିଛନ୍ତି ଯେ ଲୋକଟିର 99 ଭାଗ ପାପ ଥିବାବେଳେ ଗୋଟିଏ ଭାଗ ପୁଣ୍ୟ ଅଛି। ଯମରାଜ ତାକୁ ପଚାରିଛନ୍ତି, ଏ ବ୍ୟକ୍ତି, ତୁମେ ତୁମର ପାପର ଫଳ ପ୍ରଥମେ ଭୋଗ କରିବା ପାଇଁ ଇଚ୍ଛା କରୁଛ ନା ପୁଣ୍ୟର ଫଳ? ବ୍ୟକ୍ତି ଜଣକ କେମିତି ପାପ ଆଉ କିପରି ପୁଣ୍ୟ, କିପରି ଭାବରେ ତା ଫଳ ପାଇବି, ଏସବୁ ବିଷୟରେ ପ୍ରଶ୍ନ କରିଛନ୍ତି। ଚିତ୍ରଗୁପ୍ତ କହିଛନ୍ତି, ତୁମ ପୁଣ୍ୟ 1% ହେବା ସମୟରେ ତୁମର ପାପ 99%, କିନ୍ତୁ ପୁଣ୍ୟର ଫଳ ହିସାବରେ ମାତ୍ର 10 ମିନିଟ୍ ପାଇଁ ତୁମକୁ ତୁମେ ଯାହା ଚାହିଁବ ତାହା କରିପାରିବ। ବ୍ୟକ୍ତି ଜଣକ ପଚାରିଛନ୍ତି, ଆଚ୍ଛା, ସେ ଯେଉଁ ପୁଣ୍ୟଟା, ମୁଁ ତ ଜାଣିଛି ମୁଁ ଜୀବନ ଯାକ ପାପ କରିଛି ବୋଲି, ଯେଉଁ ପୁଣ୍ୟଟା କହୁଛନ୍ତି ସେଟା ମୁଁ କେତେବେଳେ କରିଛି ମୋତେ ଟିକେ କହିଲେ। ଚିତ୍ରଗୁପ୍ତ କହିଛନ୍ତି, ଥରେ ତୁମେ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରିଥିଲ, ତ ସେଇଟା ତୁମର ପୁଣ୍ୟରେ ଗଣା ହେଇଛି। ବ୍ୟକ୍ତି ଜଣକ ସମୟ ନଷ୍ଟ ନ କରିକି କହିଛନ୍ତି ଯେ ମୁଁ ପ୍ରଥମେ ମୋ ପୁଣ୍ୟର ଫଳ ଭୋଗ କରିବା ପାଇଁ ଚାହୁଁଛି, ଆଉ ମୋତେ କିଛି ସମୟ ଏକୁଟିଆ ଛାଡ଼ି ଦିଅନ୍ତୁ, ମୁଁ ଏକାନ୍ତ ଜାଗାରେ ବସିବା ପାଇଁ ଚାହୁଁଛି। ତାକୁ ଯମଦୂତମାନେ ନେଇ ଗୋଟେ ଏକାନ୍ତ ସୁନ୍ଦର ଜାଗାରେ ଛାଡ଼ି ଦେଇଛନ୍ତି, ଯେଉଁଠିକି ସ୍ୱର୍ଗୀୟ ଭାବନା ଅଛି। ସେ ପୁଣ୍ୟର ଫଳ ପାଉଛନ୍ତି ନା। ସେଠି ଝରଣା ଅଛି, ଚଢ଼େଇମାନଙ୍କର କଳରବ ଅଛି, ପାହାଡ଼ ଅଛି, ଚାରିଆଡ଼େ ଫୁଲ ବଗିଚା ଅଛି, ବହୁତ ସୁନ୍ଦର ଜାଗା, ସୁଗନ୍ଧିତ ଫୁଲର ବାସ୍ନା ବି ଆସୁଛି। ସେଇ ଜାଗାରେ ସେ ବସିକି ଆଖି ବନ୍ଦ କରିକି ବାରମ୍ବାର ବାରମ୍ବାର ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରି ଲାଗିଛନ୍ତି ଏବଂ ତାଙ୍କର 10 ମିନିଟ୍ ସରିଯାଇଛି ଆଉ ତାଙ୍କୁ ଯମଦୂତମାନେ ପୁଣି ନେଇ ଆସିଛନ୍ତି। ବର୍ତ୍ତମାନ ଯମରାଜ ତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତ ବ୍ୟକ୍ତି ଜଣକ ପଚାରିଛନ୍ତି, ଆଚ୍ଛା ଚିତ୍ରଗୁପ୍ତ ମହାଶୟ, ଗୋଟିଏ ଥର ତ ଦେଖନ୍ତୁ, ମୋ ପାପ ସତରେ କ'ଣ 99 ଭାଗ? ମୁଁ କ'ଣ ଏତେ ପାପର ଫଳ ଭୋଗ କରିବି? ଟିକିଏ ଦେଖନ୍ତୁ ନା। ତ ଚିତ୍ରଗୁପ୍ତ ଯେତେବେଳେ ତାଙ୍କର ଖାତା ଦେଖିଛନ୍ତି, ସେ ଯେଉଁ 10 ମିନିଟ୍ ସମୟ ଉପଯୋଗ କରି ଜୟ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରିଛନ୍ତି, ତାଙ୍କର ସେଇ ପାପର ଅନେକାଂଶ ପୁଣ୍ୟରେ ପରିବର୍ତ୍ତିତ ହେଇଯାଇଛି। ଚିତ୍ରଗୁପ୍ତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଯମରାଜକୁ ଏ ସମ୍ବନ୍ଧରେ କହିଛନ୍ତି। ଆଉ ଯମରାଜ ଆଉ ଚିତ୍ରଗୁପ୍ତ ଚିନ୍ତା କରିଛନ୍ତି, ତାହେଲେ ତାଙ୍କର ପୁଣ୍ୟ କେତେ ହେଲା ଆଉ ପାପ କେତେ ହେଲା କେମିତି ହିସାବ କରିବା, ଯେ ଥରେ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରିବା ଦ୍ୱାରା କେତେ ପରସେଣ୍ଟ ପୁଣ୍ୟ ହେଇଯାଏ, ସେଇଟା ଯଦି ଆମେ ହିସାବ କରିଦେବା, ଲୋକଟିର କେତେ ପୁଣ୍ୟ ହେଇଛି ଆମେ ଜାଣିଦେବା। ଏହା ଭାବିକି ବିଚାର ବିମର୍ଶ କରିବା ସମୟରେ ଯମରାଜଙ୍କୁ କିଛି ବୁଦ୍ଧିବାଟ ଦେଖାଯାଇନି। ତ ଚିତ୍ରଗୁପ୍ତ ଆଉ ଯମରାଜ ମିଶି ସେଇ ଦୁରାଚାରୀ ବ୍ୟକ୍ତିର ଆତ୍ମାକୁ ନେଇ ଶିବଶଙ୍କରଙ୍କ ପାଖରେ ଯାଇ ଉପସ୍ଥିତ ହେଇଛନ୍ତି ଯେ ହେ ମହାଦେବ, ହେ ଦେବାଧିଦେବ, ଆପଣ କୁହନ୍ତୁ, ଥରଟିଏ ମାତ୍ର ଶ୍ରୀ ନାରାୟଣଙ୍କର, ଶ୍ରୀକୃଷ୍ଣଙ୍କର ପରମ ନାମ ଜୟ ଜଗନ୍ନାଥ ନାମ ନେବା ଦ୍ୱାରା କେତେ ପୁଣ୍ୟ ଉତ୍ପନ୍ନ ହୁଏ, କେତେ ପୁଣ୍ୟ ହେଇଥାଏ?
ଭଗବାନ ଶଙ୍କର କହିଛନ୍ତି, ରାମ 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 ରାମ, ମୋତେ ଏ ବିଷୟରେ ଜମା ପଚାରନ୍ତୁନି। ମୁଁ ତ ତାଙ୍କ ନାମର ଭକ୍ତ, ମୁଁ ତ ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ନାମ ନେଇପାରେ। ଆଉ ତାଙ୍କ ନାମ ନେବା ଦ୍ୱାରା ତ କେତେ ପୁଣ୍ୟ ହୁଏ ତା କଳନା କରି କହିବା ମୋ ପକ୍ଷରେ ମୋ ସାମର୍ଥ୍ୟ ସେ ନୁହେଁ। ଆମେ ଚାଲନ୍ତୁ ସମସ୍ତେ ମିଶି ବ୍ରହ୍ମଦେବଙ୍କ ପାଖକୁ ଯିବା। ବ୍ରହ୍ମାଙ୍କୁ ସେଇ ସମାନ ପ୍ରଶ୍ନ ପଚାରିବା ସମୟରେ ବ୍ରହ୍ମା ମଧ୍ୟ ନିଜର ଅସମର୍ଥତା ପ୍ରକାଶ କରିଛନ୍ତି ଯେ ମୁଁ ଶ୍ରୀ ଜଗନ୍ନାଥଙ୍କର ନାମ ଥରେ ଉଚ୍ଚାରଣ କଲେ କେତେ ପୁଣ୍ୟ ହେବ ତା ହିସାବ କରିକି କହିବି? ନା ନା ନା, କୋଟି କୋଟି ମାତ୍ରାରେ ପୁଣ୍ୟ ଫଳ ଲାଭ ହୁଏ, ମୁଁ କହିପାରିବିନି। ଚାଲନ୍ତୁ ଆମେ ସମସ୍ତେ ମିଶିକି ସେଇ ଆଦିଦେବ, ସେଇ ନାରାୟଣଙ୍କ ପାଖକୁ ଯିବା। ନାରାୟଣଙ୍କ ପାଖକୁ ଯାଇ ଯେତେବେଳେ ସେମାନେ ନିଜର ମନର ଶଙ୍କା ଦୂର କରିବା ପାଇଁ ପ୍ରଶ୍ନ କରିଛନ୍ତି, ଯମରାଜ, ଶିବଶଙ୍କର, ବ୍ରହ୍ମଦେବ ଆଉ ସେ ପାପାଚାରୀ ବ୍ୟକ୍ତିର ଆତ୍ମାକୁ ଦେଖି ଆଉ ସେମାନଙ୍କର ପ୍ରଶ୍ନ ଶୁଣି ନାରାୟଣ ହସି ହସି ବେଦମ ହେଇଯାଇଛନ୍ତି ଆଉ କହିଛନ୍ତି, ହେ ଶଙ୍କର, ଆପଣ ପରା ପରମ ବୈଷ୍ଣବ, ଆପଣ ମୋର ସବୁଠୁ ବଡ଼ ଭକ୍ତ। ଆଉ ହେ ବ୍ରହ୍ମଦେବ, ହେ ଚତୁର୍ମୁଖ ବିଶିଷ୍ଟ ବ୍ରହ୍ମଦେବ, ହେ ସମସ୍ତ ବେଦର ଧାତା, ଜ୍ଞାତା ଆଉ ସ୍ରଷ୍ଟା, ଆପଣ ମୋତେ ପଚାରୁଛନ୍ତି ଏଇ ପ୍ରଶ୍ନର ଉତ୍ତର? ଉତ୍ତର ପରା ଆପଣଙ୍କ ସାମ୍ନାରେ ଅଛି। ସେମାନେ କହିଛନ୍ତି, କେମିତି? ଆରେ, ଯେଉଁ ଲୋକ ମୋ ନାମ ଭକ୍ତିର ସହ ଥରଟେ ବି ନେଇଯାଏ ନା, ସିଏ ଯମଦୂତ ବା ବିଷ୍ଣୁଦୂତଙ୍କ ସାଙ୍ଗରେ ନୁହେଁ, ଏପରି ଭାବରେ ଆପଣମାନଙ୍କ ସାଙ୍ଗରେ ଶଙ୍କର, ବ୍ରହ୍ମଦେବ, ସ୍ୱୟଂ ଯମରାଜଙ୍କ ସାଙ୍ଗରେ ଆସିକି ମୋ ପୁରରେ ଉପସ୍ଥିତ ହେଇଯାଏ। ଆପଣ ସମସ୍ତେ ମିଶିକି ନିଜେ ପରା ସେ ଆତ୍ମାକୁ ମୋ ପୁରକୁ ଧରିକି ପଳେଇ ଆସିଛନ୍ତି। ଆଉ ଯେଉଁ ଆତ୍ମା ଥରଟିଏ ମୋ ପୁରକୁ ଆସିକି ପହଞ୍ଚିଯାଏ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯାଏ। ସିଏ ଆଉ ସଂସାରକୁ ଫେରିକି ଯାଏନି, ସେ ମୋ ସହ ଏକୀଭୂତ ହେଇଯାଏ। ଏ କଥା ତ ଆପଣ ସମସ୍ତେ ଜାଣିଛନ୍ତି ନା? ଏ କଥା ଶୁଣି ସମସ୍ତେ ଖୁସି ହେଇଛନ୍ତି ଆଉ ଶ୍ରୀକୃଷ୍ଣଙ୍କର, ନାରାୟଣଙ୍କର, ସେଇ ଜଗନ୍ନାଥଙ୍କର ନାମ ବାରମ୍ବାର ଉଚ୍ଚାରଣ କରି ଆଉ ସେ ପାପାଚାରୀ ଆତ୍ମାକୁ, ଯାହାର କି ସମସ୍ତ ପାପ ପୁଣ୍ୟରେ ପରିବର୍ତ୍ତିତ ହେଇଯାଇଛି, ସେଇଠି ଛାଡ଼ି ଦେଇ ଚାଲି ଆସିଛନ୍ତି। ସେ ଆତ୍ମା ନିର୍ବିକାରରେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ରଚୟିତା ଶ୍ରୀ ଶ୍ରୀ ନାରାୟଣଙ୍କ ଶରୀରରେ ମିଶିଯାଇଛି। ତେଣୁ ଆମେ ସମସ୍ତେ ଏଥିରୁ କ'ଣ ଶିଖିବା କହିଲେ? ଈଶ୍ୱରଙ୍କର ନାମ ଥରେ ଯଦି ଆମେ ଅନ୍ତରରୁ ନେଇଛେ, ସେ ଆମକୁ କୋଟି କୋଟି ପୁଣ୍ୟଫଳ ପ୍ରଦାନ କରିଥାଏ। ତା ମାନେ ନୁହେଁ ଯେ ଆମେ ମନ ଭିତରୁ ପାପରେ ଲିପ୍ତ ରହିବା ପାଇଁ ଚିନ୍ତା କରିକି କେବଳ ପାପରୁ ମୁକ୍ତି ପାଇଁ ଭଗବାନଙ୍କ ନାମ ନେବା। ଭଗବାନ କୂଟ କପଟ ସବୁ ବୁଝିଥାନ୍ତି। ସେଇଥିପାଇଁ ଭଗବାନଙ୍କ ନାମ ଯଦି ଆମେ ଶ୍ରଦ୍ଧାର ସହ ନେବା, ପାପରୁ ମୁକ୍ତି ପାଇବା ପାଇଁ ନୁହେଁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ତାହେଲେ ସତରେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ। ତା ସହିତ ତାଙ୍କ ନାମ ନେବା ଦ୍ୱାରା ଆମ ଅନ୍ତର ଏତେ ଶୁଦ୍ଧ ହେଇଯାଇଥାଏ, ପାପ କର୍ମ କରିବା ତ ଦୂରର କଥା, ପାପ ଚିନ୍ତା ବି ମନକୁ ଆସେନି। ଏମିତିକି କାହାକୁ କଟୁ କଥା କହିକି କଷ୍ଟ ଦେବା, କାହା ସହ ଝଗଡ଼ାଝାଟି କରିବା, କାହା ଉପରେ କ୍ରୋଧ ରଖିବା, ଈର୍ଷା ପରାୟଣ ହେବା, କାହାଠୁ ପ୍ରତିଶୋଧ ନେବା, ଏଇସବୁ ଭାବନା ବି ଆପଣା ଛାଏଁ ଦୂରୀଭୂତ ହେଇଯାଏ। କାରଣ ଭଗବାନଙ୍କ ନାମ ନେବା ଦ୍ୱାରା ଆମ ହୃଦୟରେ ସେ ନିଜେ ପ୍ରସ୍ଫୁଟିତ ହେଇଥାନ୍ତି, ହୃଦୟରେ ସେ ନିଜେ ପଦ୍ମାସନ ପକାଇ ବସି ପଡ଼ିଥାନ୍ତି। ସେଇଥିପାଇଁ ଅନ୍ତର ଆମର ଶୁଦ୍ଧ ହେଇଯାଏ। ସେଥିପାଇଁ ବାରମ୍ବାର ଭଗବାନଙ୍କ ନାମ ନେଉଥିବା, ସେ ନାମ ଭଗବାନ ଶ୍ରୀକୃଷ୍ଣଙ୍କର ହଉ, ଜୟ ଜଗନ୍ନାଥ ହୁଅନ୍ତୁ, ଓମ୍ ନମୋ ନାରାୟଣ ହୁଅନ୍ତୁ ବା ଓମ୍ ନମଃ ଶିବାୟ ହୁଅନ୍ତୁ, ଯେଉଁ ନାମ, ଯେଉଁ ଭଗବାନ, ଯେଉଁ ଭଗବାନଙ୍କର ଯେଉଁ ରୂପକୁ ବି ଆପଣ ଶ୍ରଦ୍ଧା କରୁଛନ୍ତି, ତାଙ୍କ ନାମ ବାରମ୍ବାର ଶ୍ରଦ୍ଧାର ସହ ନିଅନ୍ତୁ ଆଉ ଦେଖନ୍ତୁ କିପରି ଭାବରେ ଆମ ଜୀବନ ସୁନ୍ଦର ହେଇଯାଉଛି, ବଦଳି ଯାଉଛି। ମୃତ୍ୟୁ ପରର ଚିନ୍ତା କାହିଁକି କରିବା? ବର୍ତ୍ତମାନ କିପରି ଭାବରେ ଆମେ ନିଜେ ଶାନ୍ତିରେ ବଞ୍ଚିବା, ଭଗବାନଙ୍କ ନାଁ ନେଇକି କିପରି ଖୁସିରେ ବଞ୍ଚିବା ଆଉ ଆମ ଲାଗି ଯେମିତି ଅନ୍ୟମାନେ ଶାନ୍ତି ପାଇବେ, ସେଇ ପ୍ରଚେଷ୍ଟା କରିକି, ଆଉ ସବୁଠୁ ବଡ଼ କଥା, ଭଗବାନଙ୍କ ପ୍ରସନ୍ନତା ପାଇଁ ଭଗବାନଙ୍କ ନାଁ ବାରମ୍ବାର ନେଇ ଚାଲିଥିବା। ଜୟ ଜଗନ୍ନାଥ।